ଏସିରେ ସର୍ଟ ସାର୍କିଟ୍ ହେଇଗଲା, ନିଆଁ ଜଳିଲା। ନିଆଁ ଜଳିଲା ଭିତରେ ଚାରିଆଡ଼େ ଗ୍ୟାସ୍ ହେଇଗଲା। ଗ୍ୟାସ୍ ହେଇଗଲା, ରୁମ୍ଟା ପୁରା ନିଆଁ ଜଳିଲା। ତାପରେ ଦୁଇ ଜଣ ଟେକ୍ନିସିଆନ୍ ରହିବା କଥା, ଜଣେ ମାତ୍ର ଟେକ୍ନିସିଆନ୍ ଥିଲେ, ଯାହାଫଳରେ କି ଖୋଲି ପାରିଲେନି ଏତେ କିଛି। ପେସେଣ୍ଟ ମାନେ ସେ ଗ୍ୟାସ୍ ଭିତରେ ବି ମାନେ ହନ୍ତସନ୍ତ ଭଳିଆ ବି ହେଇଗଲେ। ବାହାରେ ଜଣେ ଦୁଇ ଜଣ ଆସିକି ସେନ୍ସଲେସ୍ ବି ହେଇଯାଇଥିଲେ। ପଛପଟ ର ପ୍ଲାଣ୍ଟରେ ଆମକୁ ନେଇକି ରଖିଥିଲେ। ଟିକେ ନିଆଁ କମିବାଠୁ ବାହାରିଲୁ ଆଉ।
ଆଜି ପ୍ରାୟ 12ଟା ବେଳେ ସେ ଆମର ଯେଉଁ ଏସି ଲାଗିଛି ଡାୟାଲିସିସ୍ ରୁମ୍ରେ, ସେ ଏସି ସର୍ଟ ସର୍କିଟ୍ ବାବଦ ଗୋଟେ ନିଆଁ ଲାଗିଗଲା। କିନ୍ତୁ ଯାହା ସମସ୍ତ ସବୁ ଆମେ ଆମର ପେସେଣ୍ଟ 11 ଜଣ ପେସେଣ୍ଟ ଥିଲେ ଭିତରେ, ଡାୟାଲିସିସ୍ ନେଉଥିଲେ। କିନ୍ତୁ ଯାହା କାହାର କିଛି କ୍ଷତି ହେଇନି, ସମସ୍ତେ ସୁରକ୍ଷିତ ଅଛନ୍ତି। ଆମେ ସମସ୍ତେ ବାହାରକୁ ନେଇ ଆସିଛୁ। ଆଉ ବର୍ତ୍ତମାନ ଅବସ୍ଥାରେ ନିଆଁ ସବୁ ଲିଭିଗଲାଣି, ଆଉ କିଛି ଅସୁବିଧା ନାହିଁ।
ସେ ଥିବ, ଏମାନେ ଅଛନ୍ତି, ଦେଖନ୍ତୁ କେମିତି ଅବସ୍ଥାରେ ଉଦ୍ଧାର କରୁଛନ୍ତି। ଆପଣଙ୍କ ଛୁଆ ଥିଲା? ଛୁଆ ଥିଲା? କିଏ ଥିଲା?